ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଗ୍ରାମରେ ଆମେ ଏବେ ଆଜକୁ 200 ବର୍ଷ ତଳୁ ଆମର ଏଇ ପରମ୍ପରା ଚାଲି ଆସିଛି। ଆଉ ବିଗତ ଦିନରେ ଏଇଟା ହେଇ ଆସୁଥିଲା। ଅବଶ୍ୟ ଲୋକଙ୍କର କିଛି ସହଯୋଗ ମନୋବୃତ୍ତି ଯୋଗୁଁ ଆମେ ଆଜିକା ଡେଟ୍ରେ ବହୁତ ଆଗକୁ ପହଞ୍ଚି ପାରିଛୁ। ଆଉ ଏତେ ପରମ୍ପରାକୁ ଆମେ ସାଂସ୍କୃତିକ ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ସେଇଟାକୁ ଆମେ ପୁନରାବୃତ୍ତି କରି ଆମେ ଷ୍ଟାର୍ଟ କରିଛୁ ଆମର ବୋଇତ ବନ୍ଦାଣ। ଆଜକୁ 4 ବର୍ଷ ହେଲା ହେଇଛି, କିନ୍ତୁ ଆମର ଏଇ କାର୍ତ୍ତିକ ମହୋତ୍ସବ ଯେଉଁଟାକି ଆମର ରଘୁବର ଦାସ ମଠ ସାହୁସାହି ସୁନ୍ଦରପୁର ଗ୍ରାମରେ ଅନୁଷ୍ଠିତ ହେଇ ଆସୁଛି ଆଜକୁ 200 ବର୍ଷ ପୂର୍ବରୁ। ଆଉ ଆଜିକା ଡେଟ୍ରେ ଯଦି ଆମେ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଚାହିଁଛୁ, ଆଉ ଏଇ ପରମ୍ପରା ପାଇଁ ଆପଣମାନଙ୍କର ସହଯୋଗ ଆଉ ସମସ୍ତ ଲୋକମାନଙ୍କର ସହଯୋଗ ଦରକାର, ଯେଉଁଟାକି ଆମେ ଆମ ପରମ୍ପରା ବଞ୍ଚାଇବାକୁ ଚାହୁଁଛୁ। ଆଉ ବିଗତ ଦିନରେ ଆମେ ସେଇଟାକୁ ଆହୁରି ଆଗକୁ ନେବାକୁ ଚାହୁଁଛୁ।
ମୁଁ ଏଇଟା ଶୁଣି ଆସିଛି ଯେ ବହୁତ ଆଗରୁ ଚାଲିଛି। ମୁଁ ଦେଢ଼ ବର୍ଷ ହେଲା ବାହା ହେଇଛି ଆଉ ଭୁବନେଶ୍ୱରରୁ ଆସିଛି କେବଳ ଏଇ ପ୍ରୋଗ୍ରାମ୍ ପାଇଁ। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। Happy Kartik Purnima to all. ଭୁବନେଶ୍ୱରରେ ବିଲକୁଲ ବି ଏବେ ତ କୋଭିଡ଼ ପାଇଁ ସବୁଆଡ଼େ ଆମକୁ ମାସ୍କ ଏସବୁ ପ୍ରୋଟେକ୍ସନ୍ ଅଛି, ତ ଭୁବନେଶ୍ୱରରେ ବିଲକୁଲ ବି ହେଉନି କିଛି। ଏଇଠି ଆମର ଗାଁ ଲୋକ କରିଛନ୍ତି, ତ ଆମେ ଆସିଛୁ। ଆଉ
ମୁଁ ପାଳସାହି ସରପଞ୍ଚଙ୍କ ପ୍ରତିନିଧି ପଣ୍ଡିତ ପଞ୍ଚାନନ ମିଶ୍ର, ପାଳସାହି ଗ୍ରାମ ପଞ୍ଚାୟତ।
ଗ୍ରାମରେ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଚଳିତ ବର୍ଷ କୋଭିଡ ଲାଇନରେ ନେଇ କେମିତି କ'ଣ ପାଳନ ହେଉଛି ଆଉ କିଭଳି ଦେଖୁଛନ୍ତି ଆପଣ ଜଣେ ସ୍ଥାନୀୟ ସରପଞ୍ଚ ହିସାବରେ?
ଇଏ ଆମର ଆର 2 ବର୍ଷ ହେଲା ବନ୍ଦ ଥିଲା। ଆମର ଏଟା 200 ବର୍ଷର ମଠ ଜଗନ୍ନାଥଙ୍କର, ଆଉ ଆମର ଏଇ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼-19 ପାଇଁ। ଏବେ ଆମର ଗାଇଡ଼ଲାଇନ୍ ହିସାବ ଦେଖିକି ଆମର ବୋଇତ ବନ୍ଧା କାର୍ଯ୍ୟ ଚାଲିଛି। ସବୁ କୋଭିଡ଼ ଲାଇନ୍ ମାନୁଛନ୍ତି ସମସ୍ତେ। ଏତିକି କହି ମୋର ବକ୍ତବ୍ୟ ଶେଷ।